ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ହୋଇଥିବାରୁ ତାଙ୍କ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରି କଟକରେ ବିଭିନ୍ନ ସ୍ଥାନରେ ବିଜେପି ତରଫରୁ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମୀଣ ସହରାଞ୍ଚଳର 18 ପ୍ରକାର ପାରମ୍ପରିକ କାରିଗରମାନଙ୍କୁ ଆର୍ଥିକ ସହାୟତା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13,000 କୋଟି ଟଙ୍କାର ପିଏମ୍ ବିଶ୍ୱକର୍ମା ଯୋଜନା ଆଜି ଲୋକାର୍ପଣ କଲେ। କଟକରେ କାରିଗରମାନଙ୍କ ସହିତ ଏହି ଉତ୍ସବକୁ ସିଧାସଳଖ ଏଲ୍ଇଡି ମାଧ୍ୟମରେ ଦେଖିବା ସହିତ ଅଗଣିତ ଏଭଳି କାରିଗରଙ୍କୁ ଉପକୃତ କରାଇବା ପାଇଁ କଟକ ନଗର ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ବିଡ଼ାନାସୀ କୁମ୍ଭାରସାହି ସ୍ଥିତ ସଭାଗୃହରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଥିରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ସୁରତ ବିଶ୍ୱାଳ ଓ କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ ଉପସ୍ଥିତ ରହି ଏହି ଯୋଜନାରେ ପାରମ୍ପରିକ କାରିଗରଙ୍କ ପାଇଁ ଆର୍ଥିକ ଲାଭ ସହିତ ଦେଶର ପ୍ରଗତିର ସେମାନଙ୍କର ଭୂମିକା ବିଷୟରେ ଉପସ୍ଥିତ ହିତାଧିକାରୀଙ୍କୁ ବିସ୍ତୃତ ଭାବେ କହିଥିଲେ। 300ରୁ ଉର୍ଦ୍ଧ୍ୱ କାରିଗର ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଚିତ୍ତରଞ୍ଜନ ଦାସ ଓ କଟକ ନଗର ଓବିସି ମୋର୍ଚ୍ଚା ସଭାପତି ମହେନ୍ଦ୍ର ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ସୁକାନ୍ତ ବିଶ୍ୱାଳ, ଗୀତା ଦାସ, କର୍ପୋରେଟର ଗୋପାଳ ବେହେରା ଓ ଲକ୍ଷ୍ମୀଧର ବେହେରା, କଳ୍ପନା ପଟ୍ଟନାୟକ, ରଶ୍ମିରେଖା ଦାସ, ରଞ୍ଜିତା ନାୟକ, ସୌମେନ୍ଦ୍ର ପଲେଇ, ପ୍ରବୀଣା ମହାପାତ୍ର, ସତ୍ୟବ୍ରତ ମିଶ୍ର, ଦୀପ୍ତିରଞ୍ଜନ ପଣ୍ଡା, ନିତାଇ ନନ୍ଦ, ମୁନୀନ୍ଦ୍ର ଭୋଳ, ସଞ୍ଜୀବ ରଣା, ଭଗବାନ ଚନ୍ଦ, ଉମେଶ ବେହେରା, ଦୀପକ କାହାଳି, ସ୍ନେହମଞ୍ଜରୀ ମହାନ୍ତି, ସତ୍ୟ ଦାସ, ପ୍ରବୀର ସାହୁ, ବିଜୟ ମହାରଣା, ସୂର୍ଯ୍ୟରଞ୍ଜନ ସାମଲ, ସୁନୀଲ ବେହେରା, ସଦାନନ୍ଦ ବିଶ୍ୱାଳ, ଗଙ୍ଗାଧର ସାହୁ, ବିରଞ୍ଚି ବାରିକ, ବାଉରୀବନ୍ଧୁ ପାଇକରାୟ, ଶ୍ରୀକାନ୍ତ ବେହେରା, ସୁଭାଷ ସେନାପତି, ଜୟଲକ୍ଷ୍ମୀ ପଟ୍ଟନାୟକ ପ୍ରମୁଖ ନେତା ଉପସ୍ଥିତ ଥିଲେ। କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।